ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ବିଷୟରେ। ନମ୍ବର 1 ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ବର୍ଷ ଓଡ଼ିଶା ସରକାରୀ ଭାଷା ହେଲା? କରେ ହେଉଛି 1947, ଖରେ ହେଉଛି 1950, ଗରେ ହେଉଛି 1954, ଘରେ ହେଉଛି 1958। ତାର ଉତ୍ତର ହେଉଛି ଗ, 1954। ଦ୍ୱିତୀୟ ପ୍ରଶ୍ନକୁ ଯିବା। କାଳାସ ଚଉତିଶାର ଲେଖକ କିଏ? କରେ ହେଉଛି ବାଚା ଦାସ, ଖରେ ହେଉଛି ସାରଳା ଦାସ, ଗରେ ହେଉଛି ସୋମନାଥ ମହାପାତ୍ର, ଘରେ ହେଉଛି ତାପତୀ ବୋଷ। ତାର ଉତ୍ତର ହେଉଛି କ, ବାଚା ଦାସ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶା ସାହିତ୍ୟର ଧାର୍ମିକ ସହିତ ଜଡ଼ିତ? ନମ୍ବର 1 ହେଲା ବଳରାମ ଦାସ, ନମ୍ବର 2ରେ ହେଲା ଜଗନ୍ନାଥ ଦାସ, ନମ୍ବର 3ରେ ହେଲା ଅନନ୍ତ ଦାସ, ନମ୍ବର 4ରେ ହେଲା ୟଶୋଭାଣ୍ଡା ଦାସ। ୟା ନିମ୍ନରେ ଦିଆଯାଇଥିବା ସଂକେତ ଗୁଡ଼ିକରୁ ସଠିକ୍ ବିକଳ୍ପ ବାଛନ୍ତୁ। କରେ କେବଳ 1, ଖରେ 1, 2 ଏବଂ 3, ଗରେ 1, 3 ଏବଂ 4, ଘରେ 1, 2, 3 ଏବଂ 4। ତାର ଉତ୍ତର ହେଉଛି ଘ, 1, 2, 3 ଏବଂ 4। ଚତୁର୍ଥ ପ୍ରଶ୍ନକୁ ଯିବା। ଅବିସ୍ମରଣୀୟ ଗୀତର ଲେଖକ କିଏ? କରେ ହେଉଛି ସୀତାକାନ୍ତ ମହାପାତ୍ର, ଖରେ ହେଉଛି ମନୋଜ ଦାସ, ଗରେ ହେଉଛି ତାରିଣୀ ଦେବୀ, ଘରେ ହେଉଛି ମୁକୁନ୍ଦା ଦାସ। ତାର ଉତ୍ତର ହେଉଛି କ, ସୀତାକାନ୍ତ ମହାପାତ୍ର। ପଞ୍ଚମ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଆଦିବାସୀ ସମ୍ପ୍ରଦାୟର କ୍ଳାନ୍ତଚିତ୍ର ମଞ୍ଜିଗୁଣ୍ଡା ଭାବେ ଜଣାଶୁଣା। କରୁଛି କିଷାନ ଆଦିବାସୀ ସମ୍ପ୍ରଦାୟକ, ଖରେ ହେଉଛି ଜୁଆଙ୍ଗ ଆଦିବାସୀ ସମ୍ପ୍ରଦାୟକ, ଗରେ ହେଉଛି କୁଣ୍ଡା ଆଦିବାସୀ ସମ୍ପ୍ରଦାୟ, ଘରେ ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତର ହେଉଛି ଗ, କୁଣ୍ଡା ଆଦିବାସୀ ସମ୍ପ୍ରଦାୟ। ନେକ୍ସଟ ପ୍ରଶ୍ନକୁ ଯିବା। କେଞ୍ଚା ହେଉଛି ଓଡ଼ିଶାର ନିମ୍ନ ଘାସ ମଧ୍ୟରୁ କେଉଁଟିର ଅନ୍ୟ ନାମ? କ ହେଉଛି ସାଇବର ଘାସ, ଖ ହେଉଛି ସୁବର୍ଣ୍ଣ ଘାସ, ଗ ହେଉଛି ପାମ୍ପାସ ଘାସ, ଘ ହେଉଛି ସ୍କ୍ଲଚ ଘାସ। ତାର ଉତ୍ତର ହେଉଛି ଖ, ସୁବର୍ଣ୍ଣ ଘାସ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁ ଶ୍ରମିକମାନଙ୍କୁ ମେଟାଲିଷ୍ଟ କୁହାଯାଏ? କହୁଛି କରେ ହେଉଛି ପିତ୍ତଳ ଏବଂ ବେଲ ଧାତୁ, ଖରେ ହେଉଛି ରୂପା ଏବଂ ଫିଲିଗ୍ରି, ଗରେ ହେଉଛି ମହମ ଧାତୁ, ଘରେ ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତର ଆମେ ଜାଣିବା। ଖ, ରୂପା ଏବଂ ଫିଲିଗ୍ରି। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶୀ ନୃତ୍ୟର ଫର୍ମ ସହିତ ଜଡ଼ିତ? 1ରେ ହେଉଛି ବୈଶାଲୀ ମହାନ୍ତି, 2ରେ ହେଉଛି ସ୍ୱତନ୍ତ୍ର ଯୋଶୀ, 3ରେ ହେଉଛି ସୋନାଲ ମାନସିଂ, 4ରେ ହେଉଛି କେଲୁଚରଣ ମହାପାତ୍ର। ବା ନିମ୍ନରେ ଦିଆଯାଇଥିବା ସଂକେତ ଗୁଡ଼ିକ ସଠିକ୍ ବିକଳ୍ପ ବାଛନ୍ତୁ। କରେ ହେଉଛି କେବଳ 1, ଖରେ ହେଉଛି 1, 2 ଏବଂ 3, ଗରେ ହେଉଛି 1, 3 ଏବଂ 4, ଘରେ ହେଉଛି 1, 2, 3 ଏବଂ 4। ତାର ଉତ୍ତର ହେଉଛି ଘ, 1, 2, 3 ଏବଂ 4। ନେକ୍ସଟ ପ୍ରଶ୍ନକୁ ଯିବା। ଦୋଳ ପୂର୍ଣ୍ଣିମା ସମାଜରେ ନିମ୍ନଲିଖିତ ଦେବତାମାନଙ୍କ ମଧ୍ୟରୁ କେଉଁଠି ପୂଜା କରାଯାଏ? କରେ ହେଉଛି ଭଗବାନ କୃଷ୍ଣ, ଖରେ ହେଉଛି ପ୍ରଭୁ ଜଗନ୍ନାଥ, ଗରେ ହେଉଛି ଉଭୟ ଭଗବାନ କୃଷ୍ଣ ଏବଂ ଭଗବାନ ଜଗନ୍ନାଥ, ଘରେ ହେଉଛି ଭଗବାନ ଶିବ। ତାର ଉତ୍ତର ହେଉଛି ଗ, ଉଭୟ ଭଗବାନ କୃଷ୍ଣ ଏବଂ ଭଗବାନ ଜଗନ୍ନାଥ। ନେକ୍ସଟ ପ୍ରଶ୍ନକୁ ଯିବା। ବାଲଦେବ ପୂଜା ହେଉଛି ଓଡ଼ିଶାର ନିମ୍ନଲିଖିତ ଉତ୍ସବର କେଉଁଟି? କ ହେଉଛି କାମା ପୂର୍ଣ୍ଣିମା, ଖ ହେଉଛି ଦୋଳାଯାତ୍ରା, ଗ ହେଉଛି ସ୍ନାନଯାତ୍ରା, ଘ ହେଉଛି ରଥଯାତ୍ରା। ତାର ଉତ୍ତର ହେଉଛି କ, ଗାମା ପୂର୍ଣ୍ଣିମା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନେବେ।